ହେଲେ ରୁଷ ଆକ୍ରମଣରେ କେରଳର ଜୋୟାନଙ୍କର ମଧ୍ୟ ଜୀବନ ଚାଲିଯାଇଛି। ରୁଷ ୟୁକ୍ରେନ ସଂଘର୍ଷ ମଧ୍ୟରେ ଘଟିଥିବା ଏକ ଦୁଃଖଦ ଘଟଣାରେ କେରଳର 26 ବର୍ଷୀୟ ମର୍ଚାଣ୍ଟ ନେଭି ନାବିକଙ୍କର ମୃତ୍ୟୁ ହୋଇଛି। ସେ ଏମ୍ଭି ଗୋଲ୍ଡେନ୍ ଲିଓ ନାମକ ମାଲବାହୀ ଜାହାଜରେ ନିୟୋଜିତ ଥିଲେ। ଆଉ ଜାହାଜଟି ୟୁକ୍ରେନ ଓଡ଼େସା ସହର ନିକଟସ୍ଥ ସମୁଦ୍ର ଉପକୂଳ ନିକଟରେ ରୁଷର ଆକ୍ରମଣର ଶିକାର ହୋଇଛି। ଯୁଦ୍ଧ ପ୍ରଭାବିତ ସମୁଦ୍ର ଅଞ୍ଚଳରେ କାମ କରୁଥିବା ବାଣିଜ୍ୟିକ ଜାହାଜ କର୍ମଚାରୀଙ୍କ ସୁରକ୍ଷା ନେଇ ପୁଣି ଥରେ ଚିନ୍ତା ବଢ଼ିଛି। ମୃତ ନାବିକଙ୍କର କିଛି ସପ୍ତାହ ପୂର୍ବରୁ ନିର୍ବନ୍ଧ ସରିଥିଲା ଏବଂ 2 ମାସ ପରେ ତାଙ୍କର ବିବାହ ହେବାର ଥିଲା। ପରିବାର ସଦସ୍ୟଙ୍କର କହିବା ଅନୁସାରେ ଜୋୟାନ 6 ବର୍ଷ ଧରି ମର୍ଚାଣ୍ଟ ନେଭିରେ କାମ କରୁଥିଲେ, କିନ୍ତୁ ଅଧିକ ସୁରକ୍ଷିତ ଓ ଭଲ ସୁଯୋଗ ଥିବା ଏକ ନୂଆ ଚାକିରି ଖୋଜୁଥିଲେ। ପରିବାରର ଏକମାତ୍ର ପୁଅ ଥିଲେ ଜୋୟାନ। ଯେଉଁ ସିପିଂ କମ୍ପାନୀରେ ଜୋୟାନ କାମ କରୁଥିଲେ, ସେଠାରୁ ଆସିଥିବା ଏକ ଇମେଲ୍ ମାଧ୍ୟମରେ ପରିବାର ତାଙ୍କର ମୃତ୍ୟୁ ବିଷୟରେ ଜାଣିବାକୁ ପାଇଛନ୍ତି। ମୃତଦେହ ଫେରାଇ ଆଣିବା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ପରିବାର। ସେପଟେ କେରଳ ସରକାରଙ୍କ ପକ୍ଷରୁ ରୁଷୀୟ କନସୁଲେଟ୍ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହିତ ସମନ୍ୱୟ ରକ୍ଷା କରାଯାଉଛି। ୟୁକ୍ରେନ ନିକଟରେ ରୁଷର ଆକ୍ରମଣରେ ଜାହାଜ କ୍ଷତିଗ୍ରସ୍ତ ହୋଇଛି, ଯେଉଁଥିରେ 5 ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଛି। ତାର ଭିତରେ ଜଣେ ନାବିକ ରହିଥିଲେ, ଯିଏକି କେରଳର ରହିଥିଲେ। ମାତ୍ର 26 ବର୍ଷୀୟ ଅଖିଲ ଜୈନଙ୍କର ଏଥିରେ ମୃତ୍ୟୁ ଘଟିଛି। କିଛି ସପ୍ତାହ ପୂର୍ବରୁ ତାଙ୍କର ନିର୍ବନ୍ଧ ସରିଥିଲା, ନୂଆ ଚାକିରି ସେ ଖୋଜୁଥିଲେ, କିନ୍ତୁ ଏକ ଏ ଆକ୍ରମଣରେ ତାଙ୍କର ଦୁଃଖଦ ମୃତ୍ୟୁ ହୋଇଛି। ମୋ ସହଯୋଗୀ ବନ୍ଦିତା ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ବନ୍ଦିତା, ଏଇ ଗୋଟେ ଦୁଃଖଦ ଘଟଣା, କାରଣ ମଧ୍ୟପ୍ରାଚ୍ୟ ହେଉ ଏବଂ ଯେଉଁ ଜାଗାରେ ଆକ୍ରମଣ ଚାଲିଛି, ରୁଷିଆ ୟୁକ୍ରେନ ଭିତରେ ଯୁଦ୍ଧ ତ ଚାଲିଛି, କିନ୍ତୁ ତାର ଭିତରେ ଯେଉଁମାନେ ନାବିକ ଭାବରେ ବିଭିନ୍ନ ପ୍ରକାର ଜାହାଜରେ ସିପିଂ କମ୍ପାନୀରେ କାମ କରୁଛନ୍ତି, ସେମାନଙ୍କର ସୁରକ୍ଷା କେତେ? ଯାହା ଜୟାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ନିର୍ବନ୍ଧ ସରିଥିଲା, ପରିବାର ଲୋକେ ଅପେକ୍ଷା କରିଥିଲେ, କିନ୍ତୁ ଜାହାଜରେ ଯିବା ସମୟରେ ଏହି ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। ପୁରା କାହାଣୀ ଛାତି ଥରେ ଦେଲା ଭଳି ହେଇଛି। ବନ୍ଦିତା।
ନିହାତି ଭାବରେ ଉଦିତ, ଆପଣ ଠିକ୍ କଥା କହିଲେ। ଯେଉଁପରି ଭାବରେ ଏ ଘଟଣା ଏବଂ ଏ ଖବର ସାମ୍ନାକୁ ଆସିଛି, ସମସ୍ତଙ୍କ ଭିତରେ ଏଇ ସାମୁଦ୍ରିକ ଜାହାଜରେ ଯେଉଁମାନେ ଯାତାୟାତ କରୁଛନ୍ତି କିମ୍ବା ସମୁଦ୍ର ପଥରେ ଯେଉଁମାନଙ୍କର ଚାକିରି ଏବଂ ଭବିଷ୍ୟତ ନିର୍ଭର କରୁଛି, ସେମାନଙ୍କର ସୁରକ୍ଷା ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। କାହିଁକିନା ଆପଣ ଜାଣିଛନ୍ତି, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧକୁ 4 ବର୍ଷରୁ ଅଧିକ ସମୟ ହୋଇଗଲାଣି। 2022 ଫେବୃଆରୀ ମାସରେ ଯୁଦ୍ଧ ଆରମ୍ଭ ହୋଇଥିଲା, ବର୍ତ୍ତମାନ 2026 ଫେବୃଆରୀ ଅତିକ୍ରମ କରିସାରିଲାଣି। ଏ ଯୁଦ୍ଧ 4 ବର୍ଷ ପରେ ବି ବର୍ତ୍ତମାନ ଏମିତି ଗୋଟେ ମୋଡ଼ ନେଇକି ସ୍ଥିର, ବର୍ତ୍ତମାନ ଏମିତି ଗୋଟେ ସ୍ଥିତିରେ ନଜରକୁ ଆସୁଛି ଏ ଯୁଦ୍ଧ ଯେ ଆଗକୁ କ'ଣ ହେବ ତା ରୂପରେଖ କିଛି ଜଣାପଡ଼ୁନି। ଅନ୍ୟପକ୍ଷରେ ଇଏ ଗୋଟେ ହୃଦୟ ବିଦାରକ ଘଟଣା ଯେ ପରିବାରର ଏକମାତ୍ର ରୋଜଗାରିଆ ପୁଅ, 6 ବର୍ଷ ହେଲାଣି ମର୍ଚାଣ୍ଟ ନେଭିରେ ସେ କାମ କରୁଥିଲେ ଅଖିଲ ଜୈନ, କେରଳର ଏ ବାସିନ୍ଦା ଏବଂ 26 ବର୍ଷ ଅଖିଲ ଜୈନ 6 ବର୍ଷ ହେଲାଣି ମର୍ଚାଣ୍ଟ ନେଭିରେ କାମ କରୁଥିଲେ। କିନ୍ତୁ ତାଙ୍କର ଆଶା ଥିଲା ସୁରକ୍ଷିତ ଚାକିରି ଏବଂ ନିରାପଦ ଚାକିରିର ସନ୍ଧାନରେ ମଧ୍ୟ ସେ ଥିଲେ, ଯେଉଁଠି ଭଲ ଇନକମ୍ ରହିବ ଏବଂ ସେଠାରେ ସେ ସୁରକ୍ଷିତ ଭାବରେ ରହିପାରିବେ। କିନ୍ତୁ ସିଏ କେମିତି ଜାଣିବେ ଯେ ହଠାତ୍ ୟୁକ୍ରେନ ନିକଟସ୍ଥ ଓଡ଼େସା ଅଞ୍ଚଳରେ ଏମିତି ଗୋଟେ ଆକ୍ରମଣ ରୁଷ କରିବ ଏବଂ ସେ ଆକ୍ରମଣରେ 4 ଭାରତୀୟ ନାବିକଙ୍କର ଜୀବନ ଯିବ, ଯାହା ଭିତରୁ ଜଣେ ରହିବେ ଅଖିଲ ଜୈନ। ଅଖିଲ ଜୈନଙ୍କ ସମ୍ପର୍କରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ବିଲକୁଲ ଆମ ପାଖରେ ତାର ଫଟୋ ମଧ୍ୟ ଅଛି, ଅଖିଲ ଜୈନଙ୍କର ଫଟୋ ମଧ୍ୟ ଅଛି। କିନ୍ତୁ ତା ପୂର୍ବରୁ ଆପଣ ଜାହାଜର ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏ ଜାହାଜ ସେଇ ଜାହାଜ ଯାହାକି ଓଡ଼େସା ନିକଟ ସାମୁଦ୍ରିକ ଜଳପଥରେ ଯିବା ଆସିବା କରୁଥିଲା ଏବଂ ସେଥିରେ ଭାରତୀୟ ନାବିକମାନେ ଥିଲେ। 15 ଜଣ ମୋଟ କ୍ରୁ ମେମ୍ବର ଥିଲେ, ତା ଭିତରୁ 7 ଜଣ ଭାରତୀୟ ନାବିକ ଥିଲେ। 4 ଜଣ ଭାରତୀୟ ନାବିକଙ୍କର ଜୀବନ ଯାଇଛି, ଜଣେ ଇଞ୍ଜିଓର୍ଡ ଅଛନ୍ତି, ତାଙ୍କର ଚିକିତ୍ସା କରାଯାଉଛି। ଏନେଇକି ଭାରତୀୟ ଦୂତାବାସ ପକ୍ଷରୁ ମଧ୍ୟ ଦୁଃଖ ପ୍ରକାଶ କରାଯାଇ ସାରିଛି। ସେ ବୋଟ୍ର ନାଁ ହେଉଛି ଏମ୍ଭି ଗୋଲ୍ଡେନ୍ ଲିଓ। ଏ ମାଲବାହୀ ଜାହାଜରେ ଥିଲେ ଅଖିଲ ଜୈନ, 26 ବର୍ଷୀୟ, ମର୍ଚାଣ୍ଟ ନେଭିରେ ସେ ଚାକିରି କରିଥିଲେ 6 ବର୍ଷ ହେଲା। କିନ୍ତୁ ଦୁଃଖଦ ଖବର ହେଉଛି, କିଛି ମାସ ପୂର୍ବରୁ, କ୍ଷମା କରିବେ, କିଛି ସପ୍ତାହ ପୂର୍ବରୁ ତାଙ୍କ ନିର୍ବନ୍ଧ ହୋଇଥିଲା ଏବଂ କିଛି ମାସ ପରେ ତାଙ୍କର ବାହାଘର ହୋଇଥାନ୍ତା। ପରିବାରର ଏକମାତ୍ର ରୋଜଗାରିଆ ପୁଅ ଏବଂ ତାଙ୍କର ବାହାଘରକୁ ନେଇ ପରିବାର ଲୋକେ ବହୁତ କିଛି ସ୍ୱପ୍ନ ଦେଖିଥିବେ, ସେ ସବୁ ସ୍ୱପ୍ନ ଅଧୁରା ରହିଗଲା ଏବଂ ୟାଙ୍କର ଭବିଷ୍ୟତ ନିହାତି ଭାବରେ ଗୋଟେ ଏମିତି ଗୋଟେ ଅଧୁରା ସ୍ୱପ୍ନ ହୋଇକି ରହିଗଲା ପରିବାର ପାଇଁ। ସେ ଝିଅଙ୍କର ଜୀବନ ମଧ୍ୟ ନିହାତି ଭାବରେ ଗୋଟେ ଏମିତି କଣ୍ଡିସନକୁ ଚାଲିଗଲା। ସେ ମଧ୍ୟ ବହୁତ କିଛି ସ୍ୱପ୍ନ ଦେଖିଥିବେ ଅଖିଲ ଜୈନଙ୍କ ସହ ପାରିବାରିକ ସମ୍ପର୍କ ଆଗକୁ ନେବା ପାଇଁ, ହସ ଖୁସିରେ ସଂସାର କରିବା ପାଇଁ, ସେ ସବୁ ଅଧା ରହିଯାଇଛି। ଅଖିଲ ଜୈନ ଯେଉଁ ଏମ୍ଭି ଗୋଲ୍ଡେନ୍ ଲିଓରେ ଯାଉଥିଲେ, ମାଲବାହୀ ଜାହାଜ, ତା ଉପରେ ରୁଷ ଅତର୍କିତ ଆକ୍ରମଣ କରିଛି। ମିସାଇଲ୍ ମାଡ଼ରେ 4 ଜଣ ଭାରତୀୟ ନାବିକଙ୍କର ଜୀବନ ଯାଇଛି। କିନ୍ତୁ ଦୁଃଖଦ ଖବର ହେଉଛି, ଆଉ କିଛି ମାସ ପରେ ବିବାହ କରିଥାନ୍ତେ, ହସଖୁସିରେ ସଂସାର କରିଥାନ୍ତେ, କିନ୍ତୁ ତା ପୂର୍ବରୁ ତାଙ୍କ ଜୀବନ ଦୀପ ଲିଭି ଯାଇଛି।
ପରିବାର ପାଇଁ ଯେଉଁ ଏକମାତ୍ର ରୋଜଗାରିଆ ପୁଅ ଥିଲେ ଅଖିଲ ଜୈନ, ତାଙ୍କର ଜୀବନ ଯାଇଛି। କିନ୍ତୁ ସେ ପୂର୍ବରୁ ଚେଷ୍ଟା କରୁଥିଲେ କି ଗୋଟେ ସୁରକ୍ଷିତ ଜବ୍ରେ ସେ ରହିବେ, ନିରାପଦ ଭାବରେ କିପରି ପରିବାରକୁ ରଖିପାରିବେ, ନିଜେ ମଧ୍ୟ ସୁରକ୍ଷିତ ରହିପାରିବେ, ସେଥିପାଇଁ ଯେ ଜବ୍ ଚେଞ୍ଜ କରିବାକୁ ମଧ୍ୟ ଚେଷ୍ଟା କରୁଥିଲେ। କିନ୍ତୁ ଜବ୍ ଚେଞ୍ଜ କରିବା ପୂର୍ବରୁ ତାଙ୍କର ଅକାଳ ମୃତ୍ୟୁ ହୋଇଯାଇଛି। ଏବଂ ଅନ୍ୟପକ୍ଷରେ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଯାହା ରହିଛି, ମୃତଦେହକୁ କିପରି ସକୁଶଳ ଅଣାଯାଇପାରିବ, ତାଙ୍କ ପରିବାର ପାଖକୁ ମୃତଦେହକୁ ଫେରାଇ ଅଣାଯାଇପାରିବ ଏବଂ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ବର୍ତ୍ତମାନ ଦୂତାବାସ ସହ ଯୋଗାଯୋଗ କରାଯାଉଛି। ଅନ୍ୟପକ୍ଷରେ ଭାରତ ସରକାରଙ୍କ ତରଫରୁ ଏ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରାଯାଇଛି କି କେମିତି ଭାବରେ ରୁଷର ଏହି ଆକ୍ରମଣରେ 4 ଭାରତୀୟ ନାବିକଙ୍କର ଜୀବନ ଯାଇଛି। ଗୋଟେ ଦୁଃଖଦ ଖବର ନିହାତି ଭାବରେ। କିନ୍ତୁ ଦୁଇ ଦେଶ ମଧ୍ୟରେ ଯେଉଁମାନେ ଜଳପଥରେ ଯିବା ଆସିବା କରୁଛନ୍ତି, ଯେଉଁମାନେ ସାମଗ୍ରିକ ଭାବରେ ଜଳପଥରେ ଯିବା ଆସିବା କରୁଛନ୍ତି, ସେମାନଙ୍କର ଜୀବନ ସୁରକ୍ଷିତ ରହୁନାହିଁ। ସେମାନେ କିପରି ସୁରକ୍ଷିତ ଭାବରେ ସେ ଜଳପଥରେ ଯିବା ଆସିବା କରିପାରିବେ, ଭାରତୀୟମାନଙ୍କର ତା ଭିତରେ କୌଣସି ପ୍ରକାର ଭୂମିକା ନଥିଲା କହିଲେ ଚଳେ। ସେମାନେ ନିଜର ପେଟପାଟଣା ପାଇଁ, ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ, ନିଜ ଚାକିରି ପାଇଁ ସେମାନେ ସେ ଜାହାଜରେ ଥିଲେ। ଏମ୍ବି ଯେଉଁ ଗୋଲ୍ଡେନ୍ ଲିଓ କଥା ଆମେ କହୁଛେ, ସେଥିରେ ସେମାନେ ଚାକିରି କରୁଥିଲେ। କିନ୍ତୁ ହଠାତ୍ ଏମିତି ଗୋଟେ ଦୁର୍ଘଟଣା କିମ୍ବା ଗୋଟେ ଅଘଟଣ ସେମାନଙ୍କୁ ଯେ ମୃତ୍ୟୁ ଅଧା ବାଟରେ ସେମାନଙ୍କୁ ଅପେକ୍ଷା କରି ରହିଥିବ, ସେ କଥା ଜୈନ ଜାଣିନଥିଲେ। ଅଖିଲ ଜୈନ ଯିଏକି ନିଜ ଭବିଷ୍ୟତକୁ ନେଇ ବହୁତ କିଛି ସ୍ୱପ୍ନ ଦେଖିଥିଲେ, ତା ପୂର୍ବରୁ ସବୁ ଭବିଷ୍ୟତ ତାଙ୍କର ଏମିତି ଅଧୁରା ଗୋଟେ ସ୍ୱପ୍ନ ପାଲଟି ଯାଇଛି। ଯେତେବେଳେ ହଠାତ୍ ରୁଷିଆର ମିସାଇଲ୍ ମାଡ଼ ହୋଇଥିଲା ଏମ୍ବି ଗୋଲ୍ଡେନ୍ ଲିଓରେ, ଯାହାକି ମାଲବାହୀ ଜାହାଜ ହିସାବରେ ଓଡ଼ିଶାର ସାମୁଦ୍ରିକ ଜଳପଥରେ ଯାଉଥିଲା, ହଠାତ୍ ସେହି ସମୟରେ ମିସାଇଲ୍ ମାଡ଼ ହୋଇଛି ଏବଂ 4 ଜଣ ଭାରତୀୟ ନାବିକଙ୍କର ଜୀବନ ଯାଇଛି। ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏ ଘଟଣାକୁ ନେଇ ଭାରତ ସରକାର ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ପରିବାର ପାଇଁ ଗୋଟେ ଦୁଃଖର କଳାବାଦଲ ଘୋଟି ଆସିଛି। ଯିଏ ଗୋଟିଏ ପୁଅ ଏବଂ ପରିବାର ପାଇଁ ଏକମାତ୍ର ରୋଜଗାରର ମାଧ୍ୟମ ଥିଲେ, ସିଏ ବର୍ତ୍ତମାନ ସମସ୍ତଙ୍କ ଗହଣରୁ ବିଦାୟ ନେଇ ସାରିଛନ୍ତି। କିନ୍ତୁ ସେଇ ସୁରକ୍ଷା ପ୍ରତି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଯେଉଁମାନେ ସେଇ ସାମୁଦ୍ରିକ ଜଳପଥରେ ଯାଉଛନ୍ତି, ଯେଉଁମାନେ ନିଜ ଜୀବନକୁ ପାଣି ଛଡ଼େଇ ସେ ଅଞ୍ଚଳରେ କାରବାର କରୁଛନ୍ତି, ଯେଉଁମାନେ ବାଣିଜ୍ୟ ପାଇଁ ହେଉ କିମ୍ବା ନିଜ ଚାକିରି ପାଇଁ ହେଉ ସେ ଅଞ୍ଚଳରେ ଯିବା ଆସିବା କରୁଛନ୍ତି, ଦୁଇ ଦେଶର ଯୁଦ୍ଧ ଭିତରେ, ଦୁଇ ଦେଶର ବିବାଦ ଭିତରେ ସେମାନେ ଅକାରଣରେ ବଳି ପଡ଼ୁଛନ୍ତି। ଏମିତି ଗୋଟେ ଉଦାହରଣ ଅଖିଲ ଜୈନଙ୍କର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସେମାନଙ୍କର ସୁରକ୍ଷାକୁ ନେଇ, ବଡ଼ ପ୍ରଶ୍ନବାଚୀ ସେମାନଙ୍କର ଭବିଷ୍ୟତକୁ ନେଇ। ସେମାନେ ଜାଣି ବି ନାହାନ୍ତି, ଯେଉଁ ନାବିକମାନେ, ଭାରତୀୟ ନାବିକମାନେ ସେ ସ୍ଥାନରେ ଥିଲେ କିମ୍ବା ଏମ୍ଭି ଗୋଲ୍ଡେନ୍ ଲିଓରେ ଯେଉଁମାନେ କାର୍ଯ୍ୟ କରୁଥିଲେ, ସେମାନେ ବି ଜାଣିନାହାନ୍ତି ସେମାନଙ୍କର ଭବିଷ୍ୟତ କେତେବେଳେ କେଉଁ ରୂପ ନେବ। ହଠାତ୍ ଆକ୍ରମଣ ହେଉଛି ଏବଂ 4 ଭାରତୀୟ ନାବିକଙ୍କର ଜୀବନ ଯାଉଛି। ଏହି କ୍ଷେତ୍ରରେ ବର୍ତ୍ତମାନ ଭାରତ ସରକାର ଦୁଃଖ ବ୍ୟକ୍ତ କରିଛନ୍ତି ଏବଂ ଭାରତ ସରକାର ଗଭୀର କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି। ସହାୟତା ତ ଦିଆଯିବ, କିନ୍ତୁ ପରିବାର ପାଇଁ ଗୋଟେ ରୋଜଗାର ପୁଅର ଜୀବନ ଚାଲିଯିବା ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ, ବଡ଼ ପ୍ରଶ୍ନ। ପରିବାର କେମିତି କ'ଣ ଆଗକୁ ଯିବ? ଯିଏ ଭବିଷ୍ୟତକୁ ନେଇକି ବହୁତ କିଛି ସ୍ୱପ୍ନ ଦେଖିଥିଲେ, ଅଖିଲ ଜୈନଙ୍କ ବୟସ ବି ଏତେ ଅଧିକ ନଥିଲା, ମାତ୍ର 26 ବର୍ଷ, ଆଉ କିଛି ମାସ ପରେ ବିବାହ କରିଥାନ୍ତେ ଏବଂ ହସଖୁସିରେ ସଂସାର କରିଥାନ୍ତେ।
ଯୁଦ୍ଧତ୍ରସ୍ତ ଅଞ୍ଚଳରେ ଯେତେବେଳେ ନାବିକମାନେ ଯାଉଛନ୍ତି ବନ୍ଦିତା, ଆପଣ ଯେମିତି କହୁଥିଲେ ଜୋୟାନଙ୍କର କାହାଣୀ, ଇଏ ଅନେକ ନାବିକଙ୍କ ପରିବାର ସହିତ ମଧ୍ୟ ଘଟୁଛି ଏବଂ ଆଜି।